ବଜ୍ରକାପ୍ତା ଡିଲ୍ ବେଳେ ଧରାପଡ଼ିଲେ ଜେଏମ୍ଏମ୍ର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ବିଜେପି ନେତା ଦିଲ୍ଲୀପ ନାୟକ। ଗତ ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦିଲ୍ଲୀପ ନାୟକ ଜେଏମ୍ଏମ୍ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଦିଲ୍ଲୀପ ବର୍ତ୍ତମାନ ବିଜେପିର ସକ୍ରିୟ ଥିବା ଏବଂ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଘନିଷ୍ଠ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର କେତେକ ବନ୍ୟପ୍ରାଣୀ ତସ୍କର ଦେବଗଡ଼ ଜିଲ୍ଲାରେ ଆଡ୍ଡା ଜମାଇଥିବା ସୂଚନା ପାଇଥିଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏନେଇ ଗ୍ରାହକ ବେଶରେ ତସ୍କରଙ୍କୁ ଧରିବାକୁ ଯୋଜନା କରାଯାଇଥିଲା। ଦେବଗଡ଼ ବାରକୋଟ ଥାନା ଝୁମ୍ପୁରା ଗାଁ ଜଙ୍ଗଲ ନିକଟରେ ଏକ ଜୀବନ୍ତ ବଜ୍ରକାପ୍ତା ବିକ୍ରି ପାଇଁ 15 ଲକ୍ଷ ଟଙ୍କାରେ ଡିଲ୍ ବେଳେ ଦିଲ୍ଲୀପ ନାୟକଙ୍କୁ କାବୁ କରିଛି ପୋଲିସ। 7 କେଜିରୁ ଉର୍ଦ୍ଧ୍ୱ ଓଜନର ବଜ୍ରକାପ୍ତା ଜବତ ସହିତ ଦିଲ୍ଲୀପଙ୍କୁ ମଧ୍ୟ ଗିରଫ କରାଯାଇଛି। ବଜ୍ରକାପ୍ତା ଡିଲ୍ ହେଉଥିବା ବେଳେ ଜେଏମ୍ଏମ୍ର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ଯେ ବିଜେପି ନେତା ଦିଲ୍ଲୀପ ନାୟକ, ତାଙ୍କୁ ସେ ଗିରଫ ହୋଇଛନ୍ତି ଏବଂ ଗତ ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦିଲ୍ଲୀପ ନାୟକ ଜେଏମ୍ଏମ୍ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଦିଲ୍ଲୀପ ବର୍ତ୍ତମାନ ବିଜେପିର ସକ୍ରିୟ ଥିବା ସହିତ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଘନିଷ୍ଠ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସେ ଲାଇଭ୍ ପ୍ୟାଙ୍ଗୋଲିନ୍କି ଆମେ ଟ୍ରାପ୍ କଲୁ। ଟ୍ରାପ୍ କଲା ପରେ ସେଟା ସେ 15 ଲାକ୍ସ ରୁପିଜ୍ରେ ଦେବ ବୋଲି ଡିଲ୍ କରୁଥିଲା। ସେ ଲୋକ ହେଲା, ତାଙ୍କ ନାଁ ହେଲା ଦିଲ୍ଲୀପ ନାୟକ। ତାଙ୍କ ଘର ହେଲା ଯଶୀପୁର ପାଖରେ ବଡ଼ସାଲ। ଆମେ ୟାକୁ ହ୍ୟାଣ୍ଡ ଓଭର କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ forest department under Wild Life Act ଗୋଟେ କେସ୍ ରେଜିଷ୍ଟ୍ରେସନ କରିବେ ଆଉ ଯାହା ପ୍ରୋସିଜର ଅନୁସାରେ ଲିଗାଲ ଆକ୍ସନ୍ ଏଥିରେ।
ତେବେ ସିଧା ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ବଜ୍ରକାପ୍ତା ଡିଲ୍ ବେଳେ ଜେଏମ୍ଏମ୍ର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ବିଜେପି ନେତା ଦିଲ୍ଲୀପ ନାୟକ ଧରାପଡ଼ିଛନ୍ତି ଏବଂ ଗତ ବିଧାନସଭା ନିର୍ବାଚନରେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜେଏମ୍ଏମ୍ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ଏବଂ ଦିଲ୍ଲୀପ ବର୍ତ୍ତମାନ ବିଜେପିର ସକ୍ରିୟ ରହିଛନ୍ତି ଏବଂ ମୟୂରଭଞ୍ଜ ସାଂସଦ ଯିଏ ତାଙ୍କର ମଧ୍ୟ ଘନିଷ୍ଠ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ସିଏ କେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ କିଭଳି ଅଧିକ ତଦନ୍ତ କରାଯାଉଛି? ବଜ୍ରକାପ୍ତା ଡିଲ୍ ସମ୍ପର୍କରେ କ'ଣ ଅଧିକ ତଥ୍ୟ ପାଇଥିଲା ପୋଲିସ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଘଟଣା ଗତକାଲି ମଧ୍ୟରାତ୍ରିରେ ଘଟିଛି। ଦେବଗଡ଼ ଅଞ୍ଚଳରେ ଗତ କିଛି ଦିନ ହେଲା, ଗତ କିଛି ମାସ ହେଲା ଏଇ ଯୋଉ ବନ୍ୟ ଜନ୍ତୁ ତସ୍କରୀ ଏହା ବଢିବା କାରଣରୁ ଏଇ ଯୋଉ ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ ମହାପାତ୍ରଙ୍କ ନେତୃତ୍ୱରେ ବିଶେଷ ଦୃଷ୍ଟି ରଖାଯାଇଛି ଏବଂ ବିଶେଷ ସୂଚନା ପାଇ, ବଜ୍ରକାପ୍ତା ଚାଲାଣ ହେବାର ବିଶେଷ ସୂଚନା ପାଇଥିଲା ପୋଲିସ ଏବଂ ଡିଲ୍ ଗ୍ରାହକ ବେଶରେ ଯେତେବେଳେ ସୋର୍ସ ସହାୟତାରେ ଯେତେବେଳେ ସେ ପହଞ୍ଚିଥିଲେ, ଆଜି ଯିଏ ଗିରଫ ହେଇଛନ୍ତି ଦିଲ୍ଲୀପ ନାୟକ, ଯିଏ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବର୍ଷାଳାର ଜଣେ ବିଜେପି ବର୍ତ୍ତମାନ ସଦସ୍ୟ ଏବଂ ସାଂସଦ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଅତି ଘନିଷ୍ଠ ଥିବା ସେ ନିଜେ ପ୍ରକାଶ କରିଛନ୍ତି ଆଜି ଆମ ସହିତ ଆଲୋଚନା ବେଳେ। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏକ ଜୀବନ୍ତ ବଜ୍ରକପ୍ତାକୁ 15 ଲକ୍ଷ ଟଙ୍କାରେ ଡିଲ୍ କରିବା ସମୟରେ ସ୍ପେଶାଲ ସ୍କ୍ୱାଡ ପୁଲିସ ତାଙ୍କୁ କାବୁ।
ଓକେ ବ୍ରିଜେଶ, କିନ୍ତୁ ମୟୂରଭଞ୍ଜରୁ ଯାଇ ଦେବଗଡ଼ରେ ଡିଲ୍ କରିବା, ଇଏ ସେଠାରେ କିଭଳି ଡିଲ୍ ହେଉଥିଲା ବା ସେଠି କିଭଳି ଆଡ୍ଡା ଜମାଇଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ମଧ୍ୟ ଦେବଗଡ଼ ଜିଲ୍ଲାରୁ ସ୍ନେକ୍ ଭେନମ କୁହନ୍ତୁ, ବାଘ ଛାଲ କୁହନ୍ତୁ, ହାତୀ ଦାନ୍ତ କୁହନ୍ତୁ ଏବଂ ବିଭିନ୍ନ ବନ୍ୟ ପ୍ରାଣୀଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ, ଏଇ ତସ୍କରୀ ପାଇଁ ଏଇ ଜିଲ୍ଲାକୁ ମାଫିଆ ମାନେ ଯାଉଛି। ଏବଂ ଦେଖନ୍ତୁ, ଧଳା ଜାମା ତଳେ ଯେତେବେଳେ ରାଜନେତା ଏଭଳି କାରବାର କରୁଛି, ସେ ବି ଯଦି ଏକ ରାଷ୍ଟ୍ରୀୟ ଦଳର ଆଇଡେଣ୍ଟିଟି ଦେଖାଉଛି, ସେ ସାଧାରଣ ଲୋକ ପ୍ରଥମେ ବିଶ୍ୱାସ କରିପାରିବ। ଏଇ ଘଟଣା ନଜରକୁ ଆସିବା ପରେ ଏହା ସ୍ପଷ୍ଟ ହୋଇଛି, ଏଥିରେ ଆଉ କୌଣସି ନେତା ସମ୍ପୃକ୍ତ ଅଛନ୍ତି ନା ଇଏ ଏକ ମାଧ୍ୟମ ଥିଲେ ଦିଲ୍ଲୀପ ନାୟକ। ଦିଲ୍ଲୀପ ନାୟକ ଏଇଭଳିଆ ପୂର୍ବରୁ ମଧ୍ୟ ଆଉ ତସ୍କରୀରେ ସାମିଲ ଥିଲେ କି? ଏ ଟଙ୍କା କୁଆଡେ ଯାଉଥିଲା, ତାଙ୍କ ନିଜ ପାଖକୁ ଯାଉଥିଲା ନା ଦଳୀୟ ଯାଉଥିଲା, ମାନେ ଆହୁରି ତଦନ୍ତ କରିବାର ଆବଶ୍ୟକତା ଅଛି ବିଜୟଲକ୍ଷ୍ମୀ।
ଓକେ ବ୍ରିଜେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଦିଲ୍ଲୀପ ନାୟକଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, କାହିଁକିନା ପୋଲିସ ଯେତେବେଳେ ଖବର ପାଇଥିଲା ସେତେବେଳେ ଗ୍ରାହକ ବେଶରେ ହିଁ ପୋଲିସ ମାଡ଼ି ବସିଥିଲା ଏ ଡିଲ୍ ବେଳେ, କିନ୍ତୁ ମୟୂରଭଞ୍ଜରେ ଯାଇ ଦେବଗଡ଼ରେ ଏ ଡିଲ୍ କରାଯାଉଥିଲା। ବଜ୍ରକାପ୍ତା ଡିଲ୍ ସମୟରେ ହିଁ ଜଣାପଡ଼ିଥିଲା ଯେ ପୂର୍ବତନ ବିଧାୟକ ପ୍ରାର୍ଥୀ ଯେ ଦିଲ୍ଲୀପ ନାୟକ, ସେହି ବର୍ତ୍ତମାନ ଗିରଫ ହୋଇଛନ୍ତି, ଜେଏମ୍ଏମ୍ର ପୂର୍ବତନ ପ୍ରାର୍ଥୀ।